ସିସୋର ଚିଟ୍ଫଣ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆକ୍ସନ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ମିଡିଆ ଗୁରୁ କନସଲଟାନ୍ସିର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ଅଣବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଡି ଆକ୍ସନ ପରେ ଏହାକୁ ନେଇ ରାଜନୀତି ମହଲରେ ଦେଖିବାକୁ ମିଳିଛି ପ୍ରତିକ୍ରିୟା।
ସିସୋର ଚିଟ୍ଫଣ୍ଡ ମାମଲାରେ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ନୋଏଡାର ମିଡିଆ ଗୁରୁ କନସଲଟାନ୍ସିର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଆଟାଚ୍ କଲା ଇଡି। 2002ରେ ହୋଇଥିବା ଏତଲା ଆଧାରରେ ମନି ଲଣ୍ଡ୍ରିଂ ମାମଲାର ତଦନ୍ତ ଚାଲିଥିଲା। ଓଡ଼ିଶା କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ EOW chargesheet ଦାଖଲ କରିଥିଲା। ସିବିଆଇ ମଧ୍ୟ ତଦନ୍ତ କରୁଥିଲା। ଏହି ମାମଲାରେ ଆକ୍ସନ ନେଇ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର 25 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାକୁ ଆଟାଚ୍ କରିଛି ଇଡି। ପ୍ରଭାତ ବିଶ୍ୱାଳ ବିଧାୟକ ଥିବା ସମୟରେ ସିସୋର ମାଲିକ ପ୍ରଶାନ୍ତ ଦାସ ତାଙ୍କୁ 25 ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଜେରା ପରେ ସିବିଆଇ ପ୍ରଭାତଙ୍କୁ 2017 ସେପ୍ଟେମ୍ବର 19 ତାରିଖରେ ଗିରଫ କରିଥିଲା। ଜମି କିଣାବିକା ବାବଦରେ ପ୍ରଶାନ୍ତ 25 ଲକ୍ଷ ଟଙ୍କା ଦେଇଥିବା ପ୍ରଭାତ ବିଶ୍ୱାଳ ସୂଚନା ଦେଇଥିଲେ। ତେବେ ଏଥିରେ ନଗଦ ଟଙ୍କା କାରବାର ହିଁ ସନ୍ଦେହ ବଢ଼ାଇଥିଲା। ପ୍ରଭାତଙ୍କ 25 ଲକ୍ଷ ଟଙ୍କା ଆଟାଚ୍ ହେବା ଚିଟ୍ଫଣ୍ଡ ଘୋଟାଲାରେ ସମ୍ପୃକ୍ତି ଆଡ଼କୁ ଇସାରା କରୁଛି। ତେବେ ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ଜାମିନ ସମୟରେ ଆମେ ଟଙ୍କା ଡିପୋଜିଟ୍ କରିଥିଲୁ, ମୁଁ ନିର୍ଦ୍ଦୋଷ ଏବଂ ଟଙ୍କା ଫେରି ପାଇବି। ସେପଟେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ କହିଛନ୍ତି, ଆମେ କ'ଣ ତା ଈଶ୍ୱର ଜାଣନ୍ତି।
ସେ ମ୍ୟାଟର 25 ଲକ୍ଷ ଟଙ୍କା ଉପରେ ଅଛି। ତା ମଧ୍ୟ ଡିପୋଜିଟ୍ ଆମେ ସେତେବେଳେ ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଅର୍ଡର କରିଥିଲେ, ତା ମଧ୍ୟ ଅଛି। ତେଣୁ ଏଇଟାକୁ କାଳେ ସେ ଏଇଟା ବୋଧେ ଇଏ ହେଇଛି, ଇଡି ମଧ୍ୟ ସେଇ ଟଙ୍କାଟାକୁ ସେମାନେ ଭାବୁଛନ୍ତି ଏଇଟା ହେଇ ମାନେ ଡିପୋଜିଟଟାକୁ ଠିକ ଭାବରେ ହେଇନି। ତେଣୁ ସେଇ ଯୋଉ ଗୋଟେ ଲୋନ୍ ଥିଲା ଆମର, ଲୋନ୍ଟା ଥିଲା ଗୋଟେ ଲୋନ୍ କରିଥିଲୁ କୋଟିଏ 15 ଲକ୍ଷ ଲୋନ୍, ସେ ଟଙ୍କାରୁ ଥିଲା ଟଙ୍କା, ଘରଟା ସମ୍ପୂର୍ଣ୍ଣ ହେଇନି, ସେ ଘର ଚାଲିଛି, ସେ ଟଙ୍କାରୁ କିଛି ଟଙ୍କା ଥିଲା, ସେଥିରୁ ସେ 26 ଲକ୍ଷ ଥିଲା, ଏ 25 ଲକ୍ଷ କେତେ ଥିଲା ଗୋଟେ ଆଟାଚ୍ କରି ସେଟା ଆମେ ଫେରି ପାଇବୁ ପୁଣି।
କେଉଁ ସମ୍ପତ୍ତି କ'ଣ ଜବତ କଲା ମୁଁ ତା କିଛି ବୁଝି ବି ପାରୁନି। ମୁଁ ସେ 25 ଲକ୍ଷ କଥା ହିଁ ଜମି ଦେଇଥିଲୁ, ବିକିବା ପାଇଁ କଥା ହେଇଥିଲା, 15 ଲକ୍ଷ ଥରେ ଆସିଥିଲା, 10 ଲକ୍ଷ ଥରେ ଆସିଥିଲା ଆକାଉଣ୍ଟକୁ। ସେତିକି ଛଡ଼ା ମୁଁ ଆଉ କିଛି କହିପାରିବିନି। ତାକୁ ବି ଆମେ ସିସୋରକୁ ଫେରେଇ ଦେଇଥିଲୁ। ତାପରେ ସିବିଆଇର କେସ୍ ଯେଉଁ ଚାଲିଲା, ସିବିଆଇକି ମଧ୍ୟ ସେ ବାବଦରେ ଫିକ୍ସ ଡିପୋଜିଟ୍ ତାଙ୍କ ସେ ଏଗେନଷ୍ଟରେ ସେମାନେ ରଖିଛନ୍ତି। ତେଣୁ ଆଉ ଆମେ ଏ ବାବଦରେ ମୁଁ ଅଲଗା କିଛି କହିପାରିବିନି।
ମୁଁ ବି ଜାଣିପାରୁନି, ତା ଦେହରେ ଲେଖାଯାଇଥିଲା 3 କୋଟି 92 ଲକ୍ଷ 20 ହଜାର ଟଙ୍କା। ତା ଦେହରୁ ମାଇନସ୍ କରନ୍ତୁ 25 ଲାକ୍ସ, 25 ଲକ୍ଷ ଟଙ୍କା। 3 କୋଟି 92 ଲକ୍ଷ ଟଙ୍କା 20 ହଜାରରୁ ମାଇନସ୍ କଲେ 3 କ୍ରୋର୍ 67 ଲାକ୍ସ ହେଉଛି। ତ ସେଇ 3 କୋଟି 67 ଲକ୍ଷ ଟଙ୍କାଟା କାହାର? ସିଏ ଲୋକଟି କିଏ? ଯେଉଁଟା ଗୋଟେ ବାହାରୁଛି ଗ୍ଲୋବାଲ ମିଡ଼ିଆ ଗୁରୁ ଗ୍ଲୋବାଲ ଗୋଟେ କ'ଣ, ଯାହା ଆମେ ଟିଭିରେ ଦେଖିଲୁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ମିଡ଼ିଆ ଭାଇମାନଙ୍କୁ, ଯେ ଆପଣମାନେ ଗୋଟେ ଏନକ୍ୱାରି କରନ୍ତୁ ଯେ ଏଇ 3 କୋଟି 92 ଲକ୍ଷ 20 ହଜାର ଟଙ୍କାଟି କାହାର।
ପ୍ରଭାତ ବିଶ୍ୱାଳଙ୍କ ସହ ଉତ୍ତରପ୍ରଦେଶର ନୋଏଡାରେ ଥିବା ମିଡିଆ ଗୁରୁ କନସଲଟାନ୍ସି ପ୍ରାଇଭେଟ ଲିମିଟେଡର ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଇଛି। ସିସୋର ଅଧୀନରେ ଏସ୍ଟିଭି ସମାଚାର ନାମରେ ନ୍ୟୁଜ୍ ଚ୍ୟାନେଲ ପାଇଁ ଏହି କମ୍ପାନୀ ଟଙ୍କା ନେଇଥିଲା। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ କିମ୍ବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ଏହି କମ୍ପାନୀ ତାଲିକାଭୁକ୍ତ ନୁହେଁ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ମିଡିଆ ଗୁରୁ କନସଲଟାନ୍ସିର ସମ୍ପତ୍ତି ଆଟାଚ୍ ପରେ ରାଜନୀତି ତେଜିଛି। ବିଜେପି ପ୍ରତିକ୍ରିୟା ରଖି କହିଛି, ଆଗରୁ ପ୍ରଭାତଙ୍କ ନାଁରେ କଳଙ୍କ ଲାଗିଥିଲା, ଏବେ ଉଚିତ ତଦନ୍ତ କରି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଇଏ ଆରମ୍ଭ ମାତ୍ର, ବିଜେଡିକୁ ସଫା କରିବାକୁ ବିଜେପି ଚେଷ୍ଟା କରୁଛି, ଯାହାର ଫାଇଦା ନେବ କଂଗ୍ରେସ। ଜବାବ ରଖି ବିଜେଡି କହିଛି, ଆଇନ ତା ବାଟରେ ଯାଉଛି।
ଦେଖନ୍ତୁ, ଏଇଟା ତ ବହୁତ ଆଗରୁ ତାଙ୍କର ଉପରେ ଲାଗିଥିଲା କଳଙ୍କ, ଆଉ ସେଟା ଆଜି ଯଦି ଆଉ ଥରେ ତାକୁ ରିପିଟ୍ କରିକିରି ତାକୁ ଫେରି ପ୍ରମାଣିତ ହୋଇପାରିଛି।
ଶୁଣନ୍ତୁ, ଇଏ ମାତ୍ର ଆରମ୍ଭ, ଇଏ ମାତ୍ର ଆରମ୍ଭ। ଏମାନେ ବିଜେପି ସମ୍ପୂର୍ଣ୍ଣ ଭାବରେ ବିଜେଡିକି ସଫା କରିବା ପାଇଁ ବସିଛି, କଂଗ୍ରେସ ତାର ଫାଇଦା ଉଠାଇବ।
ଆପଣ ଜାଣିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଇନ ତାର ବାଟେ ଚାଲୁଛେ ସବୁବେଳେ କହୁଛନ୍। ଆଇନ ହିସାବରୁ ଯିଏ ବି ହଉ ତାର ଉପରେ କାର୍ଯ୍ୟାନୁଷ୍ଠାନ ହଉଛେ, ଏଇଟା ବଡ଼ କଥା ନୁହେଁ ସମଝ। ଆଇନ ହିସାବରୁ ଯାହା ବି ହେଇଥିବା ସେତେ କିଛି ପଲିଟିକାଲ ଇସ୍ୟୁ ନେଇକରି ସେଟା ନେଇ ହେଇଥିବ।
ଇଡି ଆକ୍ସନ ପରେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲା ପୁଣି ଫେରିଛି ଚର୍ଚ୍ଚାକୁ, ଆଉ ତା ସହ ରାଜନୀତି ମଧ୍ୟ ଜୋର ଧରିଛି। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।